ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଦେଖନ୍ତୁ, ଗୋଟେ କଂସା ପାତ୍ର ନେଇଯାଇଛି। ଆମେ ସେଥିରେ ଗୋଟେ ଗିନା ସୁଜି ନେଇଯିବା। ସୁଜି 300 ଗ୍ରାମ ସୁଜି ହେବ। ଆମେ ଗୋଟେ ଗିନା ସୁଜି ନିଆ ହେଇଗଲା। ଆମେ ସେଥିରେ ଯେଉଁ ଗିନାରେ ଆମେ ସୁଜି ଦେଇଥିଲେ, ସେଇ ଗିନାରେ ଆମେ ପ୍ରଥମ 2 ଗିନା ପାଣି ଦେଇଦେବା। ଥଣ୍ଡା ପାଣି ଆମେ ଦେବା, ଗରମ ପାଣି ନୁହଁ। ଏମିତି 2 ଗିନା ପ୍ରଥମେ ଏମିତି ପାଣି ଦେଇଦେବା। ଏଇ ଗିନାରେ ଆମେ ମାପିକିରି ଏମିତି ସବୁତକ ବନେଇବା। ପାଣି ଦେଇକିରି ଆମେ କ'ଣ କରିବା, ଏମିତି ଗୋଳି ଦେବା। ଗୋଳି ଦେଇକିରି 10-15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ଘୋରେଇକି। ସୁଜିଟା ଯେମିତି ପାଣିଟା ଟାଣି ନେଇଯିବା ଦରକାର। ଟାଣି ନେଇଗଲେ ଆମେ ତାପରେ ବନେଇବା ସୁଜିଟା। ଯେକୌଣସି ସୁଜି ଆପଣମାନେ ନେଲେ ଚଳିବ, ସରୁ କିମ୍ବା ମୋଟା। ଆମେ ଚାଲନ୍ତୁ ଘୋରେଇ ରଖି 15 ମିନିଟ୍ ହେବା ରଖିଦେଲାଣି ସୁଜିଟା। ସୁଜିଟା ଦେଖନ୍ତୁ କେମିତି ଫୁଲିଗଲାଣି। ଏମିତି ଆମେ ଗୋଳି ଦେବା। ଦେଖନ୍ତୁ, ଆମେ ୟାକୁ ସାଇଡ଼ରେ ରଖିଦେବା। ଗ୍ରାଇଣ୍ଡର ଜାର୍ ନେଇଯିବା। ଆମେ ସେଥିରେ କ'ଣ କରିବା, ଦେଖନ୍ତୁ, କଦଳୀ 3ଟା ମୁଁ ଚୋପା ଛଡ଼େଇ, ଯଦି ଅଧିକା ପାଚିଲା କଦଳୀ ନେଇଯିବା। ଆମେ ସେଥିରେ ଦହି ନେଇଯିବା। ଇଏ ଘରୋଇ ବସା ଦହି, ଆପଣମାନେ ଚାହିଁଲେ ପକେଟ୍ ଦହି ବି ନେଇପାରନ୍ତି। ଯେହେତୁ ହାତ ତିଆରି ଦହି ଆମେ ନେଇଯିବା, ଏ ବସା ଦହି ଏତେ। ତାପରେ ଆମେ ନଡ଼ିଆ କୋରା ନେଇଯିବା। ନଡ଼ିଆ କୋରା ସେମିତି ଅଧ ଗିନା ନେଇଯିବା। ତାପରେ ଆମେ ଗୁଡ଼ ନେଇଯିବା। ଗୁଡ଼ 50 ଗ୍ରାମ ନେଇଯିବା। ଆପଣମାନେ ଗୁଡ଼ ବଦଳରେ ଚିନି ନେଇପାରନ୍ତି। ଚାଲନ୍ତୁ ଆମେ ଚିକଣ କରି ବାଟି ଆଣିବା। ଗ୍ରାଇଣ୍ଡର କରିବା ପୂର୍ବରୁ ଗୋଟେ ଗୁଜୁରାତି ନେଇଯିବା। ତାପରେ ବାଟି ଆଣିବା ଚିକଣ କରି। ଦେଖନ୍ତୁ, ପୁରା ଗ୍ରାଇଣ୍ଡର କରି ଆଣିଲି। ଆମେ କ'ଣ କରିବା, ସୁଜି ଯେଉଁଥିରେ ସୁଜି ଥିଲା ଯେଉଁ ପାତ୍ରରେ, ଆମେ ସେଥିରେ କ'ଣ କରିବା, ଏଇ ଗ୍ରାଇଣ୍ଡର ତକ ବାହାର କରି ନେଇଯିବା। ଏମିତି ଆମେ ଭଲ କରି ପୋଛିକି ନେଇଯିବା। ଆକୁ ଏମିତି ଆମେ କ'ଣ କରିବା, ଗୋଳି ଦେବା ସୁଜି ସାଙ୍ଗରେ। ଏ ବେଟରକୁ ଭଲ କରି ଗୋଳି ଦେବା। ଏତେ ପତଳା କରିବା ନାହିଁ, ଆମେ ବହଳିଆ କରିବା। ଆଉ କିଛି ପାଣି ଦେବା ଆବଶ୍ୟକ ନାହିଁ। ଏମିତି ଆମେ ଭଲସେ ଗୋଳି ଦେବା। ଦେଖନ୍ତୁ, ପୁରା ଆମେ ଏମିତି ଏତେ ପତଳା କରିବା ନାହିଁ ନା ଏତେ ବହଳିଆ କରିବା ନାହିଁ। ଆଣଟାକୁ ଆମେ ଏମିତି ରଖିବା। ଆମେ ସେଥିରେ କ'ଣ କରିବା, ଅଧ ଚାମଚରୁ ଟିକେ କମ୍ ଲୁଣ ପକେଇଦେବା, କାହିଁକିନା ଯେହେତୁ ପୁରରେ ଲୁଣ ପଡ଼ିନି। ଆମେ କ'ଣ କରିବା, ଏମିତି ଲୁଣ ପକେଇକିରି ଗୋଳି ଦେବା। ଏଟା ସବୁଆଡ଼େ ପୁରା ସମାନ ଭାବରେ ଏମିତି ମିଶେଇଦେବା ଲୁଣଟା। ଦେଖନ୍ତୁ, ଗୋଳା ହେଇଗଲା। ଆମେ ସେଥିରେ କ'ଣ କରିବା, ବେକିଂ ପାଉଡର ଗୋଟେ ଚାମଚ ପକେଇଦେବା। ପକେଇକି ଏଥିରେ ଟିକେ ଆମେ ପାଣି ଟିକେ ଦେଇଦେବା। ଏ ପାଉଡରରେ ଦେଇକିରି ଦେଖନ୍ତୁ, ଟିକେ ଆମେ ଏଠି ପାଣି ପକେଇଦେବା, ସେ କେମିତି ଫୁଲି ଆସିବ। ଆମେ ତାପରେ ଏମିତି ଗୋଳିଦେବା ପୁରା ଭଲସେ। ଆପଣମାନେ ବେକିଂ ପାଉଡର ଜାଗାରେ ସୋଡ଼ା ବି ପକେଇ ପାରନ୍ତି। ଆଉ ଯଦି କିଛି ପକେଇବା କିଛି ଆବଶ୍ୟକ ନାହିଁ ଯଦି, ତାହେଲେ ଆପଣମାନେ ଆଣଟାକୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ତାପରେ ବନେଇବେ, ସେ ଫୁଲିବ ପୁରା ଭଲସେ। ଏମିତି ଆମେ ଭଲ କରି ଗୋଳିଦେବା ଆଣକୁ। ଆମେ ଦେଖନ୍ତୁ, ଭଲସେ ଗୋଳି ଦିଆ ହେଇଗଲା। କଂସା ପାତ୍ର ନେଇଯାଇଛି। ଆମେ ସେଥିରେ ବି ତେଲ ଟିକେ ଚାରିଆଡ଼େ ବି ଲଗେଇ ଦେଇଛି। ଆପଣ ତେଲ ଜାଗାରେ ଘିଅ ବି ମାରିପାରନ୍ତି। ଆମେ ସେଥିରେ କ'ଣ କରିବା, ପ୍ରଥମ କଂସାରେ ଆମେ ଅଧ ମାନେ ଅଧେ ଆଣ ନେଇଯିବା। ଦେଖନ୍ତୁ, ଆମେ ପ୍ରଥମ ଏମିତି ନେଇଯିବା। ଅଧେ ଆଣ ନେଇଗଲି। ଆମେ ତାପରେ କ'ଣ କରିବା, ଦେଖନ୍ତୁ, ପୁର ମୁଁ ଆଗରୁ ବନେଇ ଦେଇଥିଲି। ନଡ଼ିଆ, ଛେନା ଆଉ ଗୁଡ଼ ପକେଇକିରି ମୁଁ ପୁରକୁ ଭଲ ଖରଡ଼ି ଦେଇଛି। ମାନେ ଆକୁ ଭଲକି ଜନ୍ତି ଖରଡ଼ି ଦେବା, ସେମିତି କଞ୍ଚା ବନେଇବାନି। ଆମେ ଖରଡ଼ି ଦେଲେ ସୁଆଦିଆ ବହୁତ ଲାଗିବ। ମୁଁ ଆପଣମାନଙ୍କୁ ପୁର ବନେଇବାଟା ଦେଖେଇନି, କିନ୍ତୁ ପୁରଟା ମୁଁ ଆଗରୁ ବନେଇ ଦେଇଥିଲି, ସେଥିପାଇଁ ମୁଁ ଦେଖେଇ ପାରୁନି। ତାହେଲେ ଆମେ କ'ଣ କରିବା, ପୁର କ'ଣ କରିବା, ଗୁଡ଼ ପୁରକୁ ଏଥିରେ ଏମିତି ଦେଇଦେବା। ମୁଁ ପୁରରେ ଲୁଣ ପକେଇନି, କାହିଁକିନା ଗୁଡ଼ ଯେହେତୁ ପଡ଼ୁଛି, ଗୁଡ଼ ଟିକେ ଲୁଣ ଅଂଶ ଥାଏ, ସେଥିପାଇଁ ଲୁଣ ପକେଇବା କିଛି ଆବଶ୍ୟକ ପଡ଼ିବନି। ଏମିତି ଆମେ ପୁର ପୁରା ଭଲସେ ଏମିତି ଦେଇଦେବା। ଭଲକି ପୁରଟା ଦେଇଦେଲେ ଇଏ ପୁରା ସୁଆଦିଆ ଲାଗିବ। ପିଠାଟା କେମିତି ବନଉଛି ପୁରା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ପୁରା ସହଜ ଉପାୟରେ ବନା ହେଇଛି। ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, କଦଳୀ ଆଉ ସୁଜି କେମିତି ସୁଆଦିଆ ପିଠା ବନେଇବ। ଏମିତି ଆମେ ଦେଇଦେବା। ଦେଖନ୍ତୁ, ପୁରା ଭଲକି ପୁର ଦିଆ ହେଇଗଲା। ପୁର ଟିକେ ଅଧିକା ଦେବା। ତା ଉପରେ କ'ଣ କରିବା, ଆଉ ଯେଉଁ ଆଣତକ ଅଛି ଏମିତି ପକେଇଦେବା। ଦେଖନ୍ତୁ, ପୁରା ଯେତିକ ଅଛି ସବୁ ଏ ପୁରକୁ କ'ଣ କରିବା, ଆମେ ଏମିତି ଘୋରେଇ ଦେବା। ପାଣି ଦେଇକି କରେଇ ବସେଇ ଦେଇଛି। କରେଇ ଷ୍ଟାଣ୍ଡଟା ପକେଇ ଦେଇଛି ଆଉ ପାଣି ବି ଓଭର ଗରମ ହେଇଗଲାଣି। ଆମେ ସେଥିରେ କରିବା, ଏଇ ଆଣ କଷାଟାକୁ ଏମିତି ହୁସିଆରେ ରଖିଦେବା। ଥୋଇକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଟେ ଘୋଡ଼ଣୀ ଏମିତି ଘୋରେଇ ଦେବା। 15 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ପୁରା 15 ମିନିଟ୍ ହେଇଗଲାଣି। ମୁଁ 15 ମିନିଟ୍ରେ ଦେଖିଥିଲି, ପିଠାଟା ସିଝି ନଥିଲା। ଆଉ 5 ମିନିଟ୍ ଅଧିକା ବସେଇ ଦେଇଥିଲି। ପୁରା 20 ମିନିଟ୍ ସମୟ ଲାଗିଲା। ଆମେ କ'ଣ କରିବା, ଗୋଟେ କାଠି ସାହାଯ୍ୟରେ ଆମେ ଦେଖିବା ପିଠାଟା କେତେ ସିଝିଛି ଦେଖନ୍ତୁ। କାଠିରେ ବି ଏତେ ଲାଗୁନି, ଏ ଯେଉଁ ଟିକେ ଟିକେ ଲାଗିଛି ସେ ଶୁଖି ଆମେ ରଖିଦେଲେ ଥଣ୍ଡା ହେଇଗଲେ ସେ ପୁରା ଆଉ ଏତେ ଲାଗିବନି ହାତରେ। ଦେଖନ୍ତୁ, ଆଡ଼େ ବି କଲେ ବି ସେଠି ଲାଗୁନି। ଆମେ କଣ କଂସାଟାକୁ ହୁସିଆରରେ ତଳକୁ ବାହାର କରିଦେବା। ଆଉ ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପିଠାଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ନରମ ବି ହେଇଛି।
ଦେଖନ୍ତୁ, ପୁରା ଥଣ୍ଡା ବି ହେଇଗଲାଣି। ଆମେ ଗୋଟେ ପ୍ଲେଟରେ କ'ଣ କରିବା, ଆକୁ ଲୋଟେଇ ଦେବା। କଂସା ପାତ୍ରକୁ ଲୋଟେଇ ଦେଲେ ଆକୁ ଦେଖନ୍ତୁ, ମୁଁ ଲୋଟେଇ ଦେଲି ଏମିତି। ଆମେ ଦେଖ କଂସାଟାକୁ ବାହାର କରିଦେବା। ଆଉ ଦେଖନ୍ତୁ, କଂସାରେ ବି ଏତେ ଲାଗିନି। କେତେ ନରମ ବି ହେଇଛି, କେତେ ଜାଲଦାର ବି ହେଇଛି। ଆମେ ଏପାଖ ଏମିତି ଲେଉଟେଇ ଦେବା। କଦଳୀ ଆଉ ସୁଜିରେ ବନା ହେଇଛି, କେତେ ନରମ ନରମ ପିଠା। ଯେହେତୁ ଚିନିରେ ବି ବନା ହେଇନି, ଗୁଡ଼ରେ ବନା ହେଇଛି। ଆମେ କ'ଣ କରିବା, ଗୋଟେ ଛୁରୀରେ କାଟିଦେବା। ଖଣ୍ଡେ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ଜାଲଦାର ହେଇଛି ପିଠାଟା। ଖଣ୍ଡେ କାଟି ଦେଉଛି, କେତେ ନରମ ବି ହେଇଛି ଆପଣମାନେ ଦେଖିପାରୁଥିବେ। ଆଦି ପୁର ବି ଦିଆହେଇଛି ଆଉ ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ସମସ୍ତେ ଏମିତି ଘରେ ବନାନ୍ତୁ। କଦଳୀ ତ ପ୍ରାୟ ସମସ୍ତଙ୍କ ଘରେ ଅଛି, ଆଉ ସୁଜି ନଥିଲେ ଚାଉଳ ଚୁନା ବି ବନେଇ ହେବ ଏମିତି। ଆଉ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।